ନିଶା ଖାଇ ନିଜ ଘରେ ନିଜେ ନିଆଁ ଲଗାଇଲା ମଦ୍ୟପ ଯୁବକ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସହରସାହି ଗ୍ରାମରେ। ଗାଁର କଟିଆ ଦେହୁରୀ ଗତକାଲି ସନ୍ଧ୍ୟାରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ଆଉ ଘରେ ପହଞ୍ଚିବା ପରେ ଅନ୍ୟ ସଦସ୍ୟମାନେ ଘରେ ନଥିବା ସେ ଜାଣିବାକୁ ପାଇଥିଲେ। ବାସ୍, ନିଶାସକ୍ତ ଅବସ୍ଥାରେ ହିଁ ଘଟାଇଦେଲେ ଅମାନବୀୟ କାଣ୍ଡ। ନିଜ ଘରେ ନିଜେ ଲଗାଇଦେଲେ ନିଆଁ। ନିଆଁ ଲଗାଇ ସେଠାରୁ ସେ ଚାଲିଯାଇଥିବା ବେଳେ ନିଆଁ ହୁତୁ ହୁତୁ ହୋଇ ଜଳିବା ସହିତ ପୁରା ଘର ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି। ତେବେ ସ୍ଥାନୀୟ ଲୋକେ ନିଆଁ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁରେ ୨ ବଖରା ଘର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏହା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଛାରଖାର ହୋଇଯାଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।